ଯୁଗ ଯୁଗ ଧରି ଭାରତବର୍ଷର ସଂସ୍କୃତି ଓ ସଭ୍ୟତା ବେଦ ରୂପକ ଭିତ୍ତିଭୂମି ଉପରେ ଦଣ୍ଡାୟମାନ। ସାଧାରଣତଃ ଅର୍ଥରେ ବେଦର ଅର୍ଥ ହେଉଛି ଜ୍ଞାନ। ସେଥିପାଇଁ ଭାରତବର୍ଷକୁ ବହୁ ପୁରାତନ କାଳରୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ମିଳିଥାଏ। ବୈଦିକ ଯୁଗର ଶିକ୍ଷା ଭାରତୀୟ ଧର୍ମ ଉପରେ ପର୍ଯ୍ୟବସିତ। ପ୍ରାଚୀନ କାଳରେ ଏହାର ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ପଟଭୂମି ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରସୂତ। ନିମ୍ନରେ ବୈଦିକ ଯୁଗ ଶିକ୍ଷାର ବୈଶିଷ୍ଟ୍ୟ ପ୍ରଦାନ କରାଗଲା। 1. ଗୁରୁକୁଳ ଶିକ୍ଷାଧାରା। ବୈଦିକ ଯୁଗ ଶିକ୍ଷା ମୁଖ୍ୟତଃ ଗୁରୁକୁଳ ଶିକ୍ଷାଧାରା ଉପରେ ପର୍ଯ୍ୟବସିତ ଥିଲା। ପ୍ରାରମ୍ଭିକ ସ୍ତରରେ ଗୁରୁକୁଳ ଶିକ୍ଷା ଶିକ୍ଷକ କୈନ୍ଦ୍ରିକ ଥିଲେ ହେଁ ପରେ ଛାତ୍ର କୈନ୍ଦ୍ରିକ ଶିକ୍ଷା ଦିଆଯାଉଥିଲା। ଶିକ୍ଷାର୍ଥୀମାନେ ଗୁରୁଗୃହରେ ଦୀର୍ଘ 12 ବର୍ଷ ଧରି ଶିକ୍ଷା କାର୍ଯ୍ୟ ସମ୍ପାଦନ କରୁଥିଲେ। ନେକ୍ସଟ, ଜ୍ଞାନ ଅର୍ଜନ। ବୈଦିକ ଯୁଗରେ ଜ୍ଞାନ ଅର୍ଜନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ଜ୍ଞାନକୁ ତୃତୀୟ ନେତ୍ରର ଆଖ୍ୟା ଦିଆଯାଇଥିଲା। ପରମେଶ୍ୱରଙ୍କ ସମ୍ପର୍କରେ ଅଧିକରୁ ଅଧିକ ବାଣିଜ୍ୟ ହିଁ ବିଦ୍ୟମାନ ଦିବ୍ୟ ଜ୍ଞାନ କୁହାଯାଉଥିଲା। ନେକ୍ସଟ, ଭିକ୍ଷା ଗ୍ରହଣ। ଗୁରୁକୁଳ ବ୍ୟବସ୍ଥାରେ ଶିକ୍ଷାର୍ଥୀମାନଙ୍କର ଭିକ୍ଷା ଗ୍ରହଣକୁ ଅନୁମତି ମିଳିଥିଲା। ଶିକ୍ଷାର୍ଥୀମାନେ ଭିକ୍ଷା କରି ନିଜର ଓ ଗୁରୁଙ୍କର ପୋଷଣ ଦାୟିତ୍ୱ ନିର୍ବାହ କରିଥିଲେ। ନେକ୍ସଟ, ବ୍ରହ୍ମଚର୍ଯ୍ୟ ବା ବ୍ରତ ପାଳନ। ଗୁରୁକୁଳ ଆଶ୍ରମରେ ରହି ଜ୍ଞାନ ଅର୍ଜନ କରିବା ସମୟରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ୁଥିଲା। ନେକ୍ସଟ, ଗୁରୁ ସେବା। ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ଗୁରୁ ସେବା ହିଁ ଛାତ୍ରମାନଙ୍କର ପ୍ରଧାନ କର୍ତ୍ତବ୍ୟ ଥିଲା। ଗୁରୁଙ୍କର ଆଦେଶ ପାଳନ ଛାତ୍ରର ସର୍ବଶ୍ରେଷ୍ଠ ଧର୍ମ ଓ କର୍ତ୍ତବ୍ୟ ଥିଲା। ଯେତେ କଠୋର ହେଲେ ବି ଗୁରୁ ଆଦେଶ ପାଳନୀୟ। ଗୁରୁ ସେବାରେ ମନୋନିବେଶ କରି ଛାତ୍ର ନିଜକୁ ଧନ୍ୟ ମନେ କରୁଥିଲା। ନେକ୍ସଟ, ଶିକ୍ଷାର୍ଥୀର କର୍ତ୍ତବ୍ୟ। ବୈଦିକ ଯୁଗରେ ଛାତ୍ରମାନେ ଗୁରୁକୁଳରେ ଅତ୍ୟନ୍ତ ପବିତ୍ର ଓ ନିଷ୍ଠାଯୁକ୍ତ ଜୀବନଯାପନ କରୁଥିଲେ। ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବା ସହ ଶୃଙ୍ଖଳିତ ଭାବରେ ରହୁଥିଲେ, ଯାହାକି ସେମାନଙ୍କର ବହୁମୁଖୀ ପ୍ରତିଭାର ବିକାଶର ପଥ ଉନ୍ମୋଚନ କରାଉଥିଲା। ନେକ୍ସଟ, ବୈଷୟିକ ଶିକ୍ଷା। ବୈଦିକ ଯୁଗର ଶିକ୍ଷାନୀତି ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ଆଧାରିତ ହୋଇଥିଲେ ମଧ୍ୟ ସେ ସମୟରେ ଛାତ୍ରମାନଙ୍କୁ ବିଭିନ୍ନ ପ୍ରକାରର ବୈଷୟିକ ଶିକ୍ଷାର ତାଲିମ ଦିଆଯାଉଥିଲା। ବ୍ରାହ୍ମଣ, ଋଷି, ସନ୍ନ୍ୟାସୀ ତଥା ପୁରୋହିତ ଇତ୍ୟାଦି ଏହି ଶ୍ରେଣୀରେ ଶିକ୍ଷାଦାନ କରୁଥିଲେ। କ୍ଷତ୍ରିୟମାନେ ବେଦ, ତର୍କଶାସ୍ତ୍ର ଆଦି ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଯୁଦ୍ଧ କୌଶଳ ଶିକ୍ଷାଲାଭ କରୁଥିଲେ। ନେକ୍ସଟ, ନାରୀ ଶିକ୍ଷା। ବୈଦିକ ଯୁଗରେ ନାରୀମାନଙ୍କର ଯଥେଷ୍ଟ ପ୍ରତିପତ୍ତି ଓ ପ୍ରଭାବ ଥିଲା। ପିତାମାତା କନ୍ୟାମାନଙ୍କୁ ବିବାହ ପୂର୍ବରୁ ଗୃହକର୍ମରେ ନିପୁଣ କରୁଥିଲେ ଓ ପରେ ତତ୍ପାତ୍ରରେ ବିବାହ କରାଉଥିଲେ। ସେମାନେ ବିବାହ ପୂର୍ବରୁ ସମସ୍ତ ଝିଅମାନଙ୍କୁ ଘର କାମ ଭଲ ଭାବରେ ଶିଖାଉଥିଲେ। ବିବାହର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ତ୍ରୀ ଗୃହକର୍ତ୍ରୀ ରୂପେ ଯାଗଯଜ୍ଞ, ପୂଜା ପର୍ବ ଆଦିରେ ସ୍ୱାମୀଙ୍କ ସହଯୋଗ ଦେଉଥିଲେ। ନେକ୍ସଟ, ଉପନୟନ ଉତ୍ସବ ପାଳନ। ବୈଦିକ ସମାଜରେ ସେତେବେଳେ ଉପନୟନ ଉତ୍ସବ ପାଳନ ବିଧି ଥିଲା। ଉପନୟନ ଅର୍ଥ ହେଲା ନିକଟରେ କରାଇବା ବା ସଂସ୍ପର୍ଶରେ ଆସିବା। ଶିକ୍ଷାର୍ଥୀକୁ ଗୁରୁକୁଳ ଆଶ୍ରମକୁ ଆଣିବା ପୂର୍ବରୁ ଏହି ଉତ୍ସବ ପାଳନ କରାଯାଉଥିଲା। ବ୍ରାହ୍ମଣ ସମ୍ପ୍ରଦାୟରେ 11 ବର୍ଷରେ ଏବଂ ବୈଶ୍ୟ ସମାଜରେ 12 ବର୍ଷରେ ଏହି ଉତ୍ସବ ଆୟୋଜନ କରିବାରେ ପିଲାଟିଏ ଗୁରୁକୁଳରେ ରହିବା ପାଇଁ ଉପଯୁକ୍ତ ଏବଂ ବୈଶିଷ୍ଟ୍ୟ ସମାଜରେ 12 ବର୍ଷରେ ଏହି ଉତ୍ସବ ଆୟୋଜନ କରିବା ପିଲାଟିଏ ଗୁରୁକୁଳରେ ରହିବା ପାଇଁ ଉପଯୁକ୍ତ ହେଉଥିଲା। 12 ବର୍ଷ ହେଲା ପରେ ଗୋଟେ ପିଲାକୁ ଗୁରୁକୁଳରେ ଛାଡ଼ି ଦେଉଥିଲେ। ପଏଣ୍ଟ 10, ବୈଦିକ ଶିକ୍ଷାରେ ଶିକ୍ଷାଦାନ ପଦ୍ଧତି। ସେହି ଯୁଗର ଶିକ୍ଷାଦାନ ପଦ୍ଧତି ମନୋବୈଜ୍ଞାନିକ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ ଥିଲା। ଏହା ମୁଖ୍ୟତଃ ମୌଖିକ ଏବଂ ଧ୍ୟାନ ପଦ୍ଧତିକୁ କେନ୍ଦ୍ର କରି ଗଢ଼ି ଉଠିଥିଲା। ଚର୍ଚ୍ଚିତ ବିଷୟର ଅର୍ଥ ଏବଂ ଧାରଣା ଅନୁଭବ କରିବା ପାଇଁ ଆତ୍ମକୈନ୍ଦ୍ରିକ ଶିକ୍ଷା ଓ ଧ୍ୟାନ ପିଲାକୁ ଉତ୍ସାହିତ କରିଥାଏ। ନେକ୍ସଟ, ଶିକ୍ଷକଙ୍କ ଭୂମିକା। ବୈଦିକ ଯୁଗରେ ଶିକ୍ଷକ ହିଁ ଗୁରୁ ବା ଆଚାର୍ଯ୍ୟ ନାମରେ ପରିଚିତ ଥିଲା ବା ଥିଲେ। ଗୁରୁକୁଳର ଅନ୍ତେବାସୀମାନଙ୍କୁ ଉପଯୁକ୍ତ ବ୍ୟକ୍ତିତ୍ୱ ସମ୍ପନ୍ନ କରାଇବା ଗୁରୁଙ୍କ ପାଇଁ ଏକାନ୍ତ କାମ୍ୟ ଥିଲା। ସେହି ସମୟରେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣକୁ ସମାଜରେ ନିଜର ପବିତ୍ର କର୍ମ ବୋଲି ଗ୍ରହଣ କରାଯାଉଥିଲା। ସମାଜର ମଙ୍ଗଳ ପାଇଁ ଶିକ୍ଷା ଉଦ୍ଦିଷ୍ଟ ଥିଲା। ଆଶ୍ରମରେ ଶିକ୍ଷାଦାନ କାର୍ଯ୍ୟ ପ୍ରତ୍ୟହ ଖୁବ୍ ପ୍ରତ୍ୟୁଷରୁ ଆରମ୍ଭ ହେଉଥିଲା। କ୍ୱେଶ୍ଚନ୍ ନମ୍ବର 4, ବୌଦ୍ଧ ଯୁଗ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ଓ ଶିକ୍ଷାଦାନ ପଦ୍ଧତି ଆଧାର ଅନୁଯାୟୀ ବୈଶିଷ୍ଟ୍ୟ ବର୍ଣ୍ଣନା କର। ବୈଦିକ ଓ ବ୍ରାହ୍ମଣ୍ୟ ଯୁଗର କୁପ୍ରଭାବ ଫଳରେ ସମାଜରେ ଅନ୍ୟାୟ, ଅନୀତି, ଶୋଷଣ, ଅତ୍ୟାଚାର ବ୍ୟାପିଥିବା ସମୟରେ ବ୍ରାହ୍ମଣମାନଙ୍କର ପ୍ରଭାବ ଓ ପ୍ରାଧାନ୍ୟର ଶିକାରରେ ସାଧାରଣ ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ଏହି ସମୟରେ ଏସବୁର ପରିସମାପ୍ତି ଘଟାଇ ବୌଦ୍ଧ ଧର୍ମ ଜନ୍ମ ନେଲା। ଏହି ଯୁଗରେ ବୌଦ୍ଧ ଭିକ୍ଷୁ ଏବଂ ବୌଦ୍ଧ ସନ୍ନ୍ୟାସୀମାନେ ଶିକ୍ଷାର ଦାୟିତ୍ୱ ନେଇଥିଲେ। ପ୍ରାକ୍ ବୌଦ୍ଧ ଯୁଗର ଶିକ୍ଷା ବ୍ୟକ୍ତିକୈନ୍ଦ୍ରିକ ଥିଲା। ମାତ୍ର ବୌଦ୍ଧ ଯୁଗର ଶିକ୍ଷାଦାନ ଗୋଷ୍ଠୀଗତ ଉଦ୍ୟମରେ ପରିଣତ। ଶିକ୍ଷାର ଦ୍ୱାର ସମସ୍ତଙ୍କ ପାଇଁ ସମାନ ଭାବରେ ଉନ୍ମୁକ୍ତ ହୋଇ ରହିଲା। ସେ ସମୟରେ ମଠ ଓ ବିହାରଗୁଡ଼ିକ ମୁଖ୍ୟ ଶିକ୍ଷାକେନ୍ଦ୍ର ଥିଲା। ବୈଦିକ ଯୁଗର ଶିକ୍ଷାରେ ଧ୍ୟାନ, ଜ୍ଞାନ ଉପରେ ଜୋର ଦିଆଯାଉଥିଲା। ତେଣୁ ଲୋକମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଦର ବଢ଼ିଲା। ଶିକ୍ଷା କ୍ଷେତ୍ରରେ ଜାତି, ଶ୍ରେଣୀ ଓ ଧନର ବିଚାର ହେଉନଥିଲା। ବୈଦିକ ଯୁଗର ଶିକ୍ଷାର ବୈଶିଷ୍ଟ୍ୟ। 1, ଶିକ୍ଷାର ଲକ୍ଷ୍ୟ। ବ୍ୟକ୍ତିତ୍ୱର ବିକାଶ। ବୌଦ୍ଧ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ଉନ୍ନତି। ଏହା ଶିକ୍ଷାର୍ଥୀର ଶାରୀରିକ, ମାନସିକ, ନୈତିକ ଏବଂ ଜ୍ଞାନାତ୍ମକ ବିକାଶକୁ ବୁଝାଏ। ନେକ୍ସଟ, ଚରିତ୍ର ଗଠନ। ଏହି ଯୁଗର ଶିକ୍ଷା ଶିକ୍ଷାର୍ଥୀର ଚରିତ୍ର ଗଠନ ଉପରେ ଗୁରୁତ୍ୱ ପ୍ରଦାନ କରେ। ଶିକ୍ଷାର୍ଥୀର ଜୀବନ ଅତ୍ୟନ୍ତ କଠୋର ଥିଲା। ନେକ୍ସଟ, ଧର୍ମୀୟ ଶିକ୍ଷା। ବୌଦ୍ଧ ଯୁଗରେ ଧର୍ମକୁ ମୁଖ୍ୟ ସ୍ଥାନ ପ୍ରଦାନ କରାଯାଉଥିଲା। ଏ ଶିକ୍ଷା ଏହି ଧର୍ମ ମାଧ୍ୟମରେ ପ୍ରଦାନ କରାଯାଉଥିଲା। ନେକ୍ସଟ, ଜୀବନ ପାଇଁ ପ୍ରସ୍ତୁତି। ବୌଦ୍ଧ ଶିକ୍ଷାରେ ବ୍ୟବହାରିକ ଜ୍ଞାନ ତଥା ପ୍ରୟୋଗାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ଏହାଦ୍ୱାରା ଯେତେବେଳେ ଶିକ୍ଷାର୍ଥୀମାନେ ବିଦ୍ୟା ସମାପ୍ତି କରି ସାଧାରଣ ଜୀବନରେ ପାଦ ଦେଉଥିଲେ, ସେମାନଙ୍କୁ ଜୀବିକା ନିର୍ବାହ ପନ୍ଥା ସହଜରେ ଉପଲବ୍ଧ ହେଲା। ପଏଣ୍ଟ 2, ବିଦ୍ୟାଳୟ ପ୍ରବେଶ। ବିଦ୍ୟାଳୟ ଗ୍ରନ୍ଥ ପ୍ରଥମ ପ୍ରଦେଶକୁ ସେ ସମୟରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ବୌଦ୍ଧ ଯୁଗରେ ଏଥିପାଇଁ ନାନା ବିଧି ବିଧାନ ରହିଥିଲା। ଶିକ୍ଷାନୁଷ୍ଠାନରେ ଏହି ପ୍ରକାରର ପ୍ରବେଶକୁ ପ୍ରବ୍ରାଜ୍ୟ ବୋଲି କୁହାଯାଉଥିଲା। ଏହି ଉପସମ୍ପଦ ମାଧ୍ୟମରେ ଜଣେ ସମ୍ପୂର୍ଣ୍ଣ ସଂଘର ଅନ୍ତର୍ଭୁକ୍ତ ହୁଏ। ଅଷ୍ଟମ ବର୍ଷ ବୟସ ଅତିକ୍ରମ କଲା ପରେ ପ୍ରବ୍ରାଜ ଓ ବିଂଶ ବୟସ ଉପସମ୍ପଦ ଗ୍ରହଣ କରିବାର ଅଧିକାର ଗ୍ରନ୍ଥମାନଙ୍କୁ ମିଳୁଥିଲା। ପଏଣ୍ଟ 3, ନିୟମ ଓ ଶୃଙ୍ଖଳା। ମୁଁ ଅଳ୍ପ ଅଳ୍ପ ଆଲୋଚନା କରୁଛି, କାରଣ ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ। ଯେହେତୁ ମୁଁ ଏଇଟା ବୁକ୍ ଷ୍ଟୋରରୁ ଆଣିଛି, 3 ଦିନ ସେ ମୋତେ ସମୟ ଦେଇଛି, 3 ଦିନ ପରେ ମୁଁ ଫେରେଇବି, 3 ଦିନରେ ସମସ୍ତ ଭିଡ଼ିଓ କରିସାରିବି। ତେଣୁକରି ମୁଁ ଅଳ୍ପ ଅଳ୍ପ ଆଲୋଚନା କରିଅଛି, ଅନ୍ୟ ଗୁଡ଼ିକ ଆପଣମାନେ ନୋଟ୍ କରିନେବେ। ଛାତ୍ର ଜୀବନରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ କେତେକ ନିୟମ ଓ ଶୃଙ୍ଖଳା ରକ୍ଷା କରିବାକୁ ପଡ଼ୁଥିଲା। ସେଠାରେ ସେ ତାର ଗୁରୁଙ୍କୁ ବାଛୁଥିଲା ଓ ତାକୁ ଗ୍ରହଣ କରିବାକୁ ସେହି ଗୁରୁଙ୍କୁ ଅନୁରୋଧ କରୁଥିଲା। ଗୁରୁ ତାକୁ ଶିଷ୍ୟ ରୂପେ ଗ୍ରହଣ କରିବା ପରେ ଶିକ୍ଷାର୍ଥୀଟିଏ ଗୁରୁଙ୍କ ଉପଦେଶ ଓ ଆଦେଶ ମାନି ଚଳୁଥିଲା। ନେକ୍ସଟ, ପାଠ୍ୟକ୍ରମ। ବୌଦ୍ଧିକ ଯୁଗରେ ପାଠ୍ୟକ୍ରମରେ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ବିଷୟ ସ୍ଥାନ ପାଇଥିଲା। ଶିକ୍ଷା ପ୍ରଦାନ ସହ ପାଠ୍ୟକ୍ରମରେ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ଦିଆଯାଉଥିଲା। ନିର୍ବାଣ ଓ ମୋକ୍ଷ ବୌଦ୍ଧ ଧର୍ମର ମୁଖ୍ୟ ଲକ୍ଷ୍ୟ ଥିଲା। ବୌଦ୍ଧ ଯୁଗରେ ସାହିତ୍ୟ, କଳା, ସ୍ଥାପତ୍ୟ, ଦର୍ଶନ, କୃଷି, ବ୍ୟବସାୟ, ବାଣିଜ୍ୟ ଆଦିରେ ଭାରତ ପରାକାଷ୍ଠା ଲାଭ କରିଥିଲା। ତାହା ସେ ଯୁଗର ଉନ୍ନତ ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ ଥିଲା। ସାଧାରଣତଃ ବୌଦ୍ଧିକ ଶିକ୍ଷାର ଆରମ୍ଭ ପଠନ, ଲିଖନ ଓ ଗଣନାରୁ ଆରମ୍ଭ ହେଲା ଓ କ୍ରମେ ଧର୍ମ, ଦର୍ଶନ, ଗୂଢ଼ତତ୍ତ୍ୱମାନ ଆଲୋଚନା କରାଗଲା। ନେକ୍ସଟ, ଶିକ୍ଷାଦାନ ପଦ୍ଧତି। ବୌଦ୍ଧ ଯୁଗର ଶିକ୍ଷା ବୈଦିକ ଶିକ୍ଷା ପରି ପବିତ୍ର ଥିଲା। ଏହା ମୁଖ୍ୟତଃ ତିନୋଟି ନୈତିକ ଚରିତ୍ର ଗଠନ ଉପରେ ତାଲିମ ପ୍ରଦାନ କରେ ଏବଂ ଶିକ୍ଷାର୍ଥୀର ମନସ୍ତାତ୍ତ୍ୱିକ ବିକାଶକୁ ଗୌଣ ବୋଲି ଭାବିଥାଏ। ଶିକ୍ଷାଦାନ ପଦ୍ଧତି ମୁଖ୍ୟତଃ ମୌଖିକ ଥିଲା। ଲିଖନ ପ୍ରଣାଳୀ ବିଶେଷ ଉନ୍ନତି ଲାଭ କରିଥିଲା କି ଏହା ସାଧାରଣ ଲୋକଙ୍କ ସ୍ତରକୁ ଆସିନଥିଲା। ପିଲାମାନେ ପ୍ରତ୍ୟକ୍ଷ ଭାବରେ ଗୁରୁଙ୍କଠାରୁ ଶୁଣିକରି ମନେ ରଖୁଥିଲେ। ସେ ସମୟରେ ଲେଖିବାର ପ୍ରଣାଳୀ ନଥିଲା, ସମସ୍ତେ ଶୁଣିକି ମନେ ରଖୁଥିଲେ। ଗୁରୁ ଯେତେବେଳେ ହୃଦୟଙ୍ଗମ କରୁଥିଲେ ଯେ ବିଷୟବସ୍ତୁ ଛାତ୍ରଙ୍କର ହୃଦୟସ୍ପର୍ଶୀ ହୋଇଛି, ସେତେବେଳେ ଅନ୍ୟ ଏକ ବିଷୟ ଅଧ୍ୟୟନ କରିବାକୁ ଛାତ୍ରକୁ ସୁଯୋଗ ଦେଉଥିଲେ। ଉପରୋକ୍ତ ଆଲୋଚନାରୁ ଜଣାଯାଏ, ବୌଦ୍ଧିକ ଯୁଗର ଶିକ୍ଷାଦାନ ପଦ୍ଧତି ନିମ୍ନମତେ ଥିଲା। ମୌଖିକ ଶିକ୍ଷା, ଆଲୋଚନା, ତର୍କମୂଳକ ପରିଭ୍ରମଣ, ଆଲୋଚନା ଚକ୍ର ଓ ସେମିନାର, ଧ୍ୟାନ କରିବା। ନେକ୍ସଟ, ନାରୀ ଶିକ୍ଷା। ବୌଦ୍ଧ ଯୁଗରେ ନାରୀମାନଙ୍କର ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ କରାଯାଇନଥିଲା। ବୁଦ୍ଧଦେବ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବିମାତାଙ୍କ ସମେତ ମାତ୍ର 500 ଜଣ ନାରୀଙ୍କୁ ବିବାହରେ ଶିକ୍ଷାଦାନ ପାଇଁ ଅନୁମତି ଦେଇଥିଲେ। ନେକ୍ସଟ, ଶିକ୍ଷକଙ୍କର ଭୂମିକା। ବୌଦ୍ଧ ଯୁଗରେ ଶିକ୍ଷା ପ୍ରକ୍ରିୟାରେ ଗୁରୁଙ୍କର ସ୍ଥାନ ଉଚ୍ଚରେ ଥିଲା। ତାଙ୍କୁ ସର୍ବାପେକ୍ଷା ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ବ୍ରାହ୍ମଣ ଯୁଗର ବ୍ୟବସ୍ଥା ପରି ଛାତ୍ରଛାତ୍ରୀମାନଙ୍କର ସେବା କରୁଥିଲେ। ଗୁରୁ ଶିଷ୍ୟମାନଙ୍କ ଠାରୁ କୌଣସି ଦେୟ ଗ୍ରହଣ କରୁନଥିଲେ। କ୍ୱେଶ୍ଚନ୍ ନମ୍ବର 5, ଗୁରୁକୁଳ ଶିକ୍ଷା କେନ୍ଦ୍ରର ପ୍ରଯୁଜ୍ୟତା ବର୍ଣ୍ଣନା କର। କେଉଁ ଆବହମ ନା କେଉଁ ପ୍ରବାହମାନ କାଳରୁ ଶିକ୍ଷା ଯେକୌଣସି ସଭ୍ୟତାର ଏକ ଅବିଚ୍ଛେଦ୍ୟ ଅଂଶ ରୂପେ ବିବେଚିତ ହୁଏ। ବହୁ ପୁରାତନ କାଳରୁ ଗୁରୁକୁଳ ବିଦ୍ୟାଳୟ ବ୍ୟବସ୍ଥା ପ୍ରଚଳିତ ହୋଇଛି। ଭାରତ ରୂପକ ଉପମହାଦେଶରେ ପ୍ରାୟତଃ ଖ୍ରୀଷ୍ଟପୂର୍ବ 500ରେ ଏହା ଜନ୍ମ ନେଇଥିଲା। ଏଗୁଡ଼ିକ ଆଧୁନିକ ସମୟର ଆବାସିକ ବିଦ୍ୟାଳୟ ସଦୃଶ ଥିଲା। ଏହି ବିଦ୍ୟାଳୟ ବ୍ୟବସ୍ଥା ମୁଖ୍ୟତଃ ବୈଦିକ ଯୁଗର ପ୍ରଚଳିତ ତଥା ଆଦୃତ ହୋଇଥାଏ ବା ହୋଇଥିଲା।
ଯେତେବେଳେ କି ଶିକ୍ଷାର୍ଥୀମାନେ ବିଭିନ୍ନ ବିଷୟରେ ଶିକ୍ଷା ଗ୍ରହଣ କରୁଥିଲେ ଏବଂ କିପରି ଏକ ସଂସ୍କୃତି ସମ୍ପନ୍ନ ଏବଂ ଶୃଙ୍ଖଳିତ ଜୀବନଯାପନ କରିପାରିବେ ତାହା ଶିକ୍ଷା କରୁଥିଲେ। ପ୍ରକୃତରେ ଗୁରୁକୁଳ ଥିଲା ଶିକ୍ଷକ ବା ଗୁରୁଙ୍କର ବାସଗୃହ ଏବଂ ଶିକ୍ଷଣ କେନ୍ଦ୍ର। ଏଠାରେ ଶିକ୍ଷାର୍ଥୀମାନେ ସେମାନଙ୍କର ଶିକ୍ଷା ଶେଷ ହେବା ପର୍ଯ୍ୟନ୍ତ ଅବସ୍ଥାନ କରୁଥିଲେ। ଏହି ଗୁରୁକୁଳ ଶିକ୍ଷା କେନ୍ଦ୍ରରେ ସମସ୍ତେ ସମାନ ବୋଲି ବିବେଚିତ ହେଉଥିଲେ। ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ପବିତ୍ର ସମ୍ପର୍କ ରହିଥିଲା। ଶିକ୍ଷାର୍ଥୀମାନଙ୍କ ଠାରୁ କୌଣସି ଦେୟ ବା ଚାନ୍ଦା ଆଦାୟ କରାଯାଉନଥିଲା। ଏହାକୁ ଗୁରୁଙ୍କ ପ୍ରତି ଶିଷ୍ୟର ସମାନ ରୂପେ ଅଭିହିତ କରାଯାଉଥିଲା। ଗୁରୁକୁଳ ଶିକ୍ଷା କେନ୍ଦ୍ରର ମୁଖ୍ୟ ବିଷୟ ଥିଲା ଶିକ୍ଷାର୍ଥୀମାନଙ୍କୁ ଏକ ପ୍ରାକୃତିକ ପରିବେଶରେ ଶିକ୍ଷା ପ୍ରଦାନ କରିବା, ଯେଉଁଠାରେ ଶିକ୍ଷାର୍ଥୀ ଏବଂ ଶିକ୍ଷକ ଗୋଟିଏ ଜାଗାରେ ବାସ କରୁଥିଲେ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ, ମାନବିକତା, ପ୍ରେମ ଏବଂ ଶୃଙ୍ଖଳା ପ୍ରତିଷ୍ଠା ହେଉଥିଲା। ଏହି ଶିକ୍ଷଣ କେନ୍ଦ୍ରରେ ଶିକ୍ଷା ପ୍ରଦାନ କରାଯାଉଥିବା ମୁଖ୍ୟ ବିଷୟଗୁଡ଼ିକ ଯଥାକ୍ରମେ ଭାଷା, ବିଜ୍ଞାନ, ଦଳଗତ ଆଲୋଚନା ମାଧ୍ୟମରେ ଗଣିତ, ସ୍ୱଶିକ୍ଷଣ ଇତ୍ୟାଦି ଥିଲା। କେବଳ ସେତିକି ନୁହେଁ, ସେଠାରେ ମଧ୍ୟ କଳା ନା ସେଠାରେ ମଧ୍ୟ ଭାଷା, ବିଜ୍ଞାନ, ଦଳଗତ ଆଲୋଚନା ମାଧ୍ୟମରେ ଗଣିତ, ସୁଶିକ୍ଷଣ ଇତ୍ୟାଦି ଥିଲା। କେବଳ ସେତିକି ନୁହେଁ, ସେଠାରେ ମଧ୍ୟ କଳା, ଖେଳ ଓ ଦୌଡ଼ ଗୁଡ଼ିକ, ଗୀତ ଗାଇବା ଇତ୍ୟାଦିର ବ୍ୟବସ୍ଥା ଥିଲା, ଯାହାକି ସେମାନଙ୍କର ବୁଦ୍ଧିମତ୍ତା ଓ ଚିନ୍ତନର ଶକ୍ତିର ବିକାଶ ଘଟାଇଥିଲା। ଆଧୁନିକ ଯୁଗର ଶିକ୍ଷାରେ ମଧ୍ୟ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ଆବଶ୍ୟକତା ଉପରେ ଅନେକ ଶିକ୍ଷାବିତ୍ ଗୁରୁତ୍ୱ ଆରୋପ କରିଛନ୍ତି। ସେମାନଙ୍କ ମତରେ ଏହା ନିମ୍ନଲିଖିତ ଗୁରୁତ୍ୱମାନ ରହିଛି। କ ଆଧୁନିକ ଭିତ୍ତିଭୂମି ସଂରଚନା। ପ୍ରକୃତରେ ଶିକ୍ଷଣ ପ୍ରକ୍ରିୟା ସେତେବେଳେ ପୂର୍ଣ୍ଣାଙ୍ଗ ହୁଏ ଯେତେବେଳେ କି ଶିକ୍ଷାର୍ଥୀମାନଙ୍କୁ ପ୍ରୟୋଗାତ୍ମକ ବା ବ୍ୟବହାରିକ ଜ୍ଞାନ ସଠିକ୍ ଧରଣର ପ୍ରଦାନ କରାଯାଏ। କିନ୍ତୁ ଏହା ପରିଲକ୍ଷିତ ହୁଏ ଯେ ବର୍ତ୍ତମାନର ବିଦ୍ୟା ପୁସ୍ତକ ଅଧ୍ୟୟନରେ ଅଧିକ ଧ୍ୟାନ ପ୍ରଦାନ କରିଥାଏ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଗୁରୁକୁଳ ଶିକ୍ଷଣ କେନ୍ଦ୍ରରେ ପ୍ରୟୋଗାତ୍ମକ ଜ୍ଞାନ ଉପରେ କେନ୍ଦ୍ରୀଭୂତ ଏବଂ ଏହା ଶିକ୍ଷାର୍ଥୀର ସମସ୍ତ କ୍ଷେତ୍ରରେ ସହାୟକ ହୋଇଥାଏ। ନେକ୍ସଟ, ପବିତ୍ର ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା। ବର୍ତ୍ତମାନର ଶିକ୍ଷା କେବଳ ବିଭିନ୍ନ ବିଭାଗ ତଥା ଶ୍ରେଣୀ ଉପରେ ପର୍ଯ୍ୟବସିତ, ଯେଉଁଠାରେ ଶିକ୍ଷାର୍ଥୀ କି ତା'ର ସାଥୀ ଦଳଙ୍କ ଠାରୁ କେତେ ନମ୍ବର ଅଧିକ ରଖିଛି ତାହା ଦେଖାଇଥାଏ। ପିତାମାତା ତଥା ଅଭିଭାବକମାନେ ସେମାନଙ୍କର ପିଲାର ପରୀକ୍ଷାରେ ଅଧିକ ନମ୍ବର ରଖିବାର କୌଶଳ ଉପରେ ଗୁରୁତ୍ୱ ଆରୋପ କରନ୍ତି। ନେକ୍ସଟ, ଗୁରୁ ଶିଷ୍ୟ ସମ୍ପର୍କ। ବର୍ତ୍ତମାନ ସମୟରେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ଏବଂ ସମ୍ମାନ ସମ୍ପର୍କରେ ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଶିକ୍ଷାର୍ଥୀ ତା'ର ଗୁରୁ ବା ଶିକ୍ଷକଙ୍କ ପାଖରେ ନିଜକୁ ସୁରକ୍ଷିତ ମଣିବ। ଏହି ସ୍ନେହପୂର୍ଣ୍ଣ ବାତାବରଣ କେବଳ ଗୁରୁକୁଳ ବ୍ୟବସ୍ଥାରେ ହିଁ ପରିଲକ୍ଷିତ ହୋଇଥାଏ। ନେକ୍ସଟ, ଜ୍ଞାନ ଆହରଣର ଲକ୍ଷ୍ୟ। ଏହି ଲକ୍ଷ୍ୟ ଅନୁଯାୟୀ ପ୍ରତ୍ୟେକ ଶିକ୍ଷାର୍ଥୀ ସେହି ଶିକ୍ଷା ଆହରଣ କରେ, ଯାହାଦ୍ୱାରା ସେ ପାର୍ଥିବ ସୁଖକୁ ଭୁଲି ବ୍ରହ୍ମକୁ ଉପଲବ୍ଧି କରେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ଜ୍ଞାନ ଅମରତ୍ୱ ପ୍ରାପ୍ତିରେ ସହାୟକ ହୁଏ। ନେକ୍ସଟ, ଚରିତ୍ର ଗଠନର ଲକ୍ଷ୍ୟ। ଇଚ୍ଛା ଶକ୍ତିର ତାଲିମ ହିଁ ଚରିତ୍ର ଗଠନ ଓ ବିକାଶ ପାଇଁ ଏକାନ୍ତ ଆବଶ୍ୟକ। ଶିକ୍ଷାର୍ଥୀଙ୍କୁ ଏହି ଲକ୍ଷ୍ୟ ପ୍ରାପ୍ତି ପାଇଁ କେବଳ ଭଲ ଦିଗ ଗୁଡ଼ିକ ବିଷୟରେ ଚିନ୍ତା କରିବା ଉଚିତ। ନେକ୍ସଟ, ପୂର୍ଣ୍ଣାଙ୍ଗ ବିକାଶର ଲକ୍ଷ୍ୟ। ଏହି ଲକ୍ଷ୍ୟ ପରିପୂରଣ ପାଇଁ ଶିକ୍ଷାର୍ଥୀଙ୍କୁ ଇନ୍ଦ୍ରିୟ ଗୁଡ଼ିକର ନିୟନ୍ତ୍ରଣ ଏବଂ ମୌନ ବା ଅନ୍ତର୍ମୁଖୀନତା ଅଭ୍ୟାସ କରିବାକୁ ହୋଇଥାଏ। ଏହି ପଦ୍ଧତି ପୂର୍ଣ୍ଣାଙ୍ଗ ଜୀବନଯାପନ ଶ୍ରେଷ୍ଠ କୌଶଳ ରୂପେ ବିବେଚିତ ହୁଏ। ପଏଣ୍ଟ 4, ବ୍ୟକ୍ତିଗତ ଏବଂ ସାମାଜିକ ଲକ୍ଷ୍ୟ। ଗୁରୁକୁଳରେ ନିତ୍ୟ ଶୃଙ୍ଖଳିତ ଜୀବନଯାପନ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମସ୍ତ ବ୍ୟକ୍ତିଗତ ଏବଂ ସାମାଜିକ ଗୁଣଗୁଡ଼ିକୁ ଉଜ୍ଜୀବିତ କରେ। ଜଣେ ଛାତ୍ର ତା'ର ସମଗ୍ର ଜୀବନ କାଳରେ ସତ୍ୟ ଓ ନିଷ୍ଠାବାନ ହେବା ଆବଶ୍ୟକ କରିଥାଏ। ନେକ୍ସଟ, ଆଧ୍ୟାତ୍ମିକ ବିକାଶର ଲକ୍ଷ୍ୟ। ଗୁରୁକୁଳରେ ଯଜ୍ଞାନୁଷ୍ଠାନ ସଙ୍ଗୀତ ସଂଗଠିତ କରାଯାଉଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରୂପେ ପରିଗଣିତ ହୋଇଥିଲା। ଉପନିବେଶ ସର୍ବଦା ଆଧ୍ୟାତ୍ମିକ ବିକାଶ ପାଇଁ ଆବଶ୍ୟକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି। ନେକ୍ସଟ, ସଂସ୍କୃତି ପାଇଁ ଶିକ୍ଷା। ଉପନିବେଶ ସମୟରେ ଆତିଥ୍ୟକୁ ଏକ ବାଧାମୂଳକ ସାମାଜିକ କର୍ତ୍ତବ୍ୟ ବୋଲି ବିବେଚନା କରାଯାଉଥିଲା, ଯାହାକି ଏକ ଧର୍ମୀୟ ଭାବନାର ଜାଗ୍ରତ କରାଯାଉଥିଲା। ପଥଚାରୀଙ୍କୁ ଖାଦ୍ୟ ପ୍ରଦାନ କରିବା, ରୋଗୀ ଲୋକଙ୍କ ସେବା କରିବାକୁ ଏକ ପବିତ୍ର କାର୍ଯ୍ୟ ବୋଲି ବିବେଚନା କରାଯାଉଥିଲା। ସତ୍ୟ କହିବା, ପରିଷ୍କାର ପରିଚ୍ଛନ୍ନ ରହିବା ଇତ୍ୟାଦିକୁ ସମାଜର ଉଚ୍ଚ ମୂଲ୍ୟବୋଧର ଆଖ୍ୟା ଦିଆଯାଉଥିଲା। ନେକ୍ସଟ, ଗୁରୁକୁଳ ଶିକ୍ଷଣ ବ୍ୟବସ୍ଥାର ଉପକାରିତା। କ, ଗୁରୁ ସମଗ୍ର ଜଗତ ସମ୍ପର୍କରେ ଶିକ୍ଷାକୁ ଅବଗତ କରାଇ ପାରୁଥିଲେ ଏବଂ ତା'ର ବିଭିନ୍ନ ସନ୍ଦେହ ମୋଚନ କରିପାରୁଥିଲେ। ଖ, ଗୁରୁ ଶିଷ୍ୟର ପରମ୍ପରା ଏକ ସୁସ୍ଥ ଏବଂ ଉନ୍ନତ ସାମାଜିକ ଜୀବନକୁ ପ୍ରୋତ୍ସାହିତ କରୁଥିଲା। ଶିକ୍ଷାର୍ଥୀମାନେ ଗୁରୁଙ୍କୁ ଅତ୍ୟନ୍ତ ସମ୍ମାନ ପ୍ରଦର୍ଶନ କରୁଥିଲେ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଶୃଙ୍ଖଳା ଜ୍ଞାନର ଅଭିବୃଦ୍ଧିରେ ସହାୟକ କରୁଥିଲା। ଅଧିକାଂଶ ଶିକ୍ଷାଦାନ କାର୍ଯ୍ୟ ପ୍ରୟୋଗାତ୍ମକ ଥିଲା। ଉପରୋକ୍ତ ଆଲୋଚନା ଗୁରୁକୁଳ ଶିକ୍ଷଣର ବୌଦ୍ଧତା ତଥା ପ୍ରଯୁଜ୍ୟତାକୁ ପ୍ରମାଣିତ କରେ। କ୍ୱେଶ୍ଚନ୍ ନମ୍ବର 6, ବୌଦ୍ଧ ଯୁଗ ଶିକ୍ଷଣ କେନ୍ଦ୍ରର ଗୁରୁତ୍ୱ ତଥା ବିଶ୍ୱସନୀୟତା ବର୍ଣ୍ଣନା କର। ବୌଦ୍ଧ ଧର୍ମ ରକ୍ଷଣଶୀଳ ବୈଦିକ ବା ହିନ୍ଦୁ ଧର୍ମ ଏବଂ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଏକ ଦୃଢ଼ ପ୍ରତିବାଦ ଥିଲା। ଏହା ଗଣତନ୍ତ୍ର, ସାର୍ବଜନୀନତା ଏବଂ ସନ୍ନ୍ୟାସୀ ଜୀବନ ପ୍ରତିଷ୍ଠା କରିଥିଲା। ଏହି ଧର୍ମରେ କୌଣସି ଜାତିଗତ ଭେଦଭାବ ନଥିଲା ଏବଂ କେହି ତା'ର ଅଧିକାରରୁ ବଞ୍ଚିତ ହେଉନଥିଲେ। ସେହି ଯୁଗରେ ବୌଦ୍ଧ ମଠଗୁଡ଼ିକ ଶିକ୍ଷା କେନ୍ଦ୍ର ରୂପେ କାର୍ଯ୍ୟ ନିର୍ବାହ କରୁଥିଲେ। ପରବର୍ତ୍ତୀ ସମୟରେ ବୌଦ୍ଧ ବିଶ୍ୱବିଦ୍ୟାଳୟଗୁଡ଼ିକ ଶିକ୍ଷାର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷକମାନେ ଉଚ୍ଚ ଶିକ୍ଷିତ ଏବଂ କର୍ତ୍ତବ୍ୟପରାୟଣ ବୌଦ୍ଧ ଯୁଗର ଶିକ୍ଷାର ଲକ୍ଷ୍ୟ ଥିଲା ଜଣେ ମୁକ୍ତ, ବିଜ୍ଞ, ଦକ୍ଷ, ଚତୁର, ନୈତିକ, ଅହିଂସା ଏବଂ ଧର୍ମନିରପେକ୍ଷ ମନୁଷ୍ୟ ତିଆରି କରିବା। ଏହା ସର୍ବତ୍ର ସ୍ୱୀକୃତ ଯେ ବୌଦ୍ଧ ଧର୍ମର ଅଭ୍ୟୁଦୟ ଫଳରେ ଭାରତୀୟ ସଂସ୍କୃତି ଓ ସଭ୍ୟତାର ସୁବର୍ଣ୍ଣ ସମୟ ଆସିଲା। ଏହି ଶିକ୍ଷା କେନ୍ଦ୍ରକୁ ନିମ୍ନ ଭାଗରେ ଆଲୋଚନା କରାଗଲା। 1, ନାଳନ୍ଦା ବିଶ୍ୱବିଦ୍ୟାଳୟ। ବୌଦ୍ଧ ଯୁଗରେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଆନ୍ତର୍ଜାତିକ ଖ୍ୟାତି ଥିଲା। ଏହା ବିହାର ରାଜ୍ୟରେ ପ୍ରତିଷ୍ଠିତ ହୋଇଥିଲା। ଏହି ବିଶ୍ୱବିଦ୍ୟାଳୟ ପଞ୍ଚମରୁ ଦ୍ୱାଦଶ ଖ୍ରୀଷ୍ଟାବ୍ଦ ମଧ୍ୟରେ ବିକାଶ ଲାଭ କରିଥିଲା। ନାଳନ୍ଦା ପୁରାତନ ଶିକ୍ଷା କେନ୍ଦ୍ର ମାନ୍ୟତା ପ୍ରାପ୍ତି ହୋଇଥିଲା। ସେଠାରେ ପ୍ରାୟ 2000 ଶିକ୍ଷକ ଏବଂ 10,000 ଶିକ୍ଷାର୍ଥୀ ବାସ କରୁଥିଲେ। ଏହାକୁ ପ୍ରଥମ ଆନ୍ତର୍ଜାତିକ ଆବାସିକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଏ। ଚୀନର ବିଶିଷ୍ଟ ପରିବ୍ରାଜକ ହୁଏନ୍ସା ସେଠାରେ ବାସ କରୁଥିଲେ ଏବଂ ତତ୍କାଳୀନ ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସେହି ମହାବୀର ବର୍ତ୍ତମାନ ନାଳନ୍ଦାରେ ପ୍ରାୟ 14ଟି ବର୍ଷା ଋତୁର କଟାଇଥିବାର ପ୍ରମାଣ ମିଳେ। ସେଠାରେ ପାଲି ଭାଷାର ପ୍ରଚଳନ ଥିଲା। ନାଳନ୍ଦାରେ ଅଧ୍ୟୟନ କରିବା ସେ ସମୟରେ ସମ୍ମାନର ବିଷୟ ଥିଲା। ପଏଣ୍ଟ 2, ତକ୍ଷଶିଳା। ଏହା ଆଧୁନିକ ଇସଲାମାବାଦଠାରୁ ଉତ୍ତର ପଶ୍ଚିମ ଦିଗରେ 30 କିମି ଦୂରରେ ଅବସ୍ଥିତ। ଏହି ଶିକ୍ଷା କେନ୍ଦ୍ରଟି ରାଜା ରାଉତଙ୍କର ଦ୍ୱାରା ନିର୍ମିତ ହୋଇଥିଲା। ଭରତଙ୍କ ପୁତ୍ର ତକ୍ଷଙ୍କ ନାମାନୁସାରେ ଶିକ୍ଷାଦାନ ଓ ପାଠ୍ୟକ୍ରମ ପ୍ରସ୍ତୁତ ହେଉଥିଲା। ଏହି ଶିକ୍ଷା କେନ୍ଦ୍ରରେ ବିଦ୍ୟା ଶିକ୍ଷାର ଆରମ୍ଭ ବୟସ 12 ଥିଲା ଏବଂ ଛାତ୍ରମାନେ ଭେଷଜ, ଆଇନ ଓ ସାମରିକ ଶିକ୍ଷା ଲାଭ କରୁଥିଲେ। ଏହି ଶିକ୍ଷଣ କେନ୍ଦ୍ରର ଅନ୍ୟାନ୍ୟ ମୁଖ୍ୟ ବିଷୟ ଗୁଡ଼ିକ ହେଉଛି ବେଦ, ବେଦାନ୍ତ, ବ୍ୟାକରଣ, ଆୟୁର୍ବେଦ, ହସ୍ତକଳା, କୃଷି, ବାଣିଜ୍ୟ, ସର୍ବନିଷ୍ଠ ବିଦ୍ୟା ଇତ୍ୟାଦି। ନେକ୍ସଟ, ବିକ୍ରମଶିଳା। ଅଷ୍ଟମ ଶତାବ୍ଦୀରେ ରାଜା ଧର୍ମପାଳଙ୍କ ଦ୍ୱାରା ବିକ୍ରମଶିଳାର ବିହାର ପ୍ରତିଷ୍ଠା ହୋଇଥିଲା। ଏହି ବିହାର ବା ଶିକ୍ଷା କେନ୍ଦ୍ର ନାଳନ୍ଦା ନିକଟସ୍ଥ ମଗଧରେ ଗଙ୍ଗା ନଦୀ କୂଳରେ ଏହି ପର୍ବତ ଉପରେ ପ୍ରତିଷ୍ଠିତ ହୋଇଥିଲା। ଏହି ବିହାରଟି ଦୃଢ଼ ପାଚେରୀ ଦ୍ୱାରା ବେଷ୍ଟିତ ହୋଇଥିଲା ଏବଂ ଏହା ମଧ୍ୟ ଏକ ମନ୍ଦିର ଥିଲା, ଯେଉଁଠାରେ ମହାବୋଧିଙ୍କ ମୂର୍ତ୍ତି ରହିଥିଲା। ଶିକ୍ଷାଦାନ ନିମନ୍ତେ ରାଜା ଧର୍ମପାଳ ସେଠାରେ ଅନେକ କୋଠରୀମାନ ନିର୍ମାଣ କରିଥିଲେ ଏବଂ ଏହା ପରିଚାଳନା ପାଇଁ ପ୍ରଚୁର ଅର୍ଥର ବ୍ୟବସ୍ଥା କରିଥିଲେ। ଏହି କେନ୍ଦ୍ରରେ ଅଭିଜ୍ଞତା ସମ୍ପନ୍ନ ଶିକ୍ଷକ ଏବଂ ଉଚ୍ଚସ୍ତରର ଦାର୍ଶନିକମାନେ ଶିକ୍ଷାଦାନ କରୁଥିଲେ। ଏହି ଶିକ୍ଷଣ କେନ୍ଦ୍ରର ପରିଚାଳନା ପାଇଁ ଉଚ୍ଚ ଶିକ୍ଷିତ ବୌଦ୍ଧ ସନ୍ନ୍ୟାସୀମାନେ କାର୍ଯ୍ୟ କରୁଥିଲେ। ଭିନ୍ନ ଭିନ୍ନ ବିଷୟର ଶିକ୍ଷଣ ପାଇଁ ଅଲଗା ଶାଖାମାନ ପ୍ରତିଷ୍ଠା ହୋଇଥିଲା। ଏହି ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଏକ ପ୍ରବେଶିକା ପରୀକ୍ଷା ହେଉଥିଲା। ସେଠାରେ କେବଳ ବୌଦ୍ଧ ସନ୍ନ୍ୟାସୀ ଓ ସନ୍ନ୍ୟାସିନୀମାନଙ୍କୁ ପ୍ରବେଶ ସୁବିଧା ମିଳୁଥିଲା। ନେକ୍ସଟ, ଲବ୍ଧବୀ ନା ବଲ୍ଲଭୀ। ବୌଦ୍ଧ ଯୁଗରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକେନ୍ଦ୍ର ଥିଲା ବଲ୍ଲଭୀ, ଯାହା 475ରୁ 757 ମଧ୍ୟରେ ବିକାଶ ଲାଭ କରିଥିଲା। ଏହାର ସୁନାମ ପାଇଁ ଏହାକୁ ନାଳନ୍ଦା ବିଶ୍ୱବିଦ୍ୟାଳୟର ପ୍ରତିଦ୍ୱନ୍ଦ୍ୱୀ ରୂପେ ବିବେଚନା କରାଯାଏ। ଯେତେବେଳେ ଚୀନ ପରିବ୍ରାଜକ ହୁଏନ୍ସା ଏହି ଶିକ୍ଷାକେନ୍ଦ୍ରକୁ ପରିଭ୍ରମଣରେ ଆସିଲେ, ସେତେବେଳେ ସେଠାରେ ଅନେକ ଗୁଡ଼ିଏ ମଠ ଓ ବିହାର ରହିଥିଲା। ତତ୍କାଳୀନ ସମୟରେ ଶିକ୍ଷାର୍ଥୀମାନେ ସେମାନଙ୍କର ଶିକ୍ଷା ପରିସମାପ୍ତି ପରେ ରାଜଦରବାରରେ ନିଯୁକ୍ତି ପ୍ରାପ୍ତ ହେଉଥିଲେ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହୁଥିଲେ। ଏଥିରୁ ଜଣାପଡ଼େ, ସେହି ଶିକ୍ଷା କେନ୍ଦ୍ର କେବଳ ଧର୍ମ ଶିକ୍ଷା ପ୍ରଦାନ କରୁଥିଲା। ସେଠାରେ ଅର୍ଥଶାସ୍ତ୍ର, ଆଇନ, ରାଜନୀତି ଏବଂ ଭେଷଜ ବିଜ୍ଞାନର ଶିକ୍ଷା ପ୍ରଦାନ କରାଯାଉଥିଲା। ଏହି କେନ୍ଦ୍ର ହୀନଯାନ ବୌଦ୍ଧ ଧର୍ମ ପାଇଁ ଉଦ୍ଦିଷ୍ଟ ଥିଲା। ପ୍ରାୟ ଦ୍ୱାଦଶ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହା ଶିକ୍ଷା ପ୍ରଦାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ନେକ୍ସଟ, ପ୍ରାଚୀନ କାଳରେ ଜ୍ଞାନକୁ କିପରି ସଂରକ୍ଷଣ କରାଯାଉଥିଲା ଆଲୋଚନା କର। ଆପଣମାନେ ନୋଟ୍ କରିନେବେ। ସବୁଗୁଡ଼ିକ ଆଲୋଚନା କଲେ ଭିଡ଼ିଓ ମଧ୍ୟ ଲମ୍ବ ହୋଇଯିବ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ 2 ଆଲୋଚନା କରିବି। ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।